ଢିଙ୍କିଆ ପ୍ରସଙ୍ଗ ଉଠାଇ ପୋଲିସ ପ୍ରଶାସନର ବ୍ୟବହାର ଉପରେ ପ୍ରଶ୍ନ ଉଠାଇବା ସହ ସମାଲୋଚନା କଲା କଂଗ୍ରେସ। ମହିଳାଙ୍କୁ ଖରାପ ବ୍ୟବହାର କରି ଆକ୍ରମଣ କରିଥିବାର ସାଂଘାତିକ ଅଭିଯୋଗ ଆଣିଛି ଦଳ। କ'ଣ ପାଇଁ ପୋଲିସ ଲୋକଙ୍କୁ ହିଂସ୍ର ହୋଇ ଆକ୍ରମଣ କଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହୋଇଛି କି ଅଜାଣତରେ ହୋଇଛି, ସେ ନେଇ ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ଏ ଝିଅ ଯେଉଁଭଳି ଭାବେ କ୍ରନ୍ଦନରତ ଏବଂ ଯେଉଁଭଳି ଭାବେ ମାଗୁଛି, ନ୍ୟାୟ ମାଗୁଛି, ସୁରକ୍ଷା ମାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ଦଳ ତରଫରୁ ଏ ଝିଅର ଏଠି ଆପଣ ଦେଖନ୍ତୁ, ଜଣେ ମାଆଙ୍କୁ ମାରିକି କେଉଁଭଳି ଅବସ୍ଥାରେ ତାକୁ ପକେଇଛନ୍ତି, କେଉଁଭଳି ସେଇ ଢିଙ୍କିଆରେ।
ଜିନ୍ଦଲର ପୋଷା ଗୁଣ୍ଡା ଭଳି ପୋଲିସ କାମ କରୁଛି। ନୂତନ ପୋଲିସ ଡିଜି ମୁହଁ ଖୋଲନ୍ତୁ ଓ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ସର୍ବୋପରି ଏ ଝିଅ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଲାଣି। ଅତୀତରେ ଦଙ୍ଗାରେ ଆମେ ଦେଖିଛନ୍ତି ଦଙ୍ଗା ପୀଡ଼ିତମାନେ କେଉଁଭଳି ଭାବେ ଗୋଟିଏ ଗୋଟିଏ ଭାଇରାଲ ନ୍ୟୁଜ୍ ହୁଏ। ଏ ଝିଅ ବର୍ତ୍ତମାନ ଯେଉଁଭଳି ଭାବେ କ୍ରନ୍ଦନରତ ଏବଂ ଯେଉଁଭଳି ଭାବେ ମାଗୁଛି, ନ୍ୟାୟ ମାଗୁଛି, ସୁରକ୍ଷା ମାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ଦଳ ତରଫରୁ ଏ ଝିଅର ଫଟୋ ଆମେ ଉପହାର ଦେଉଛୁ। କମ୍ ସେ କମ୍ ଏ ଝିଅର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣନ୍ତୁ। ଇଏ ହେଉଛି କଂଗ୍ରେସ ଦଳର ଦାବି। ଏଇଭଳି ଭାବେ ଝିଅର ଦେଖନ୍ତୁ କେମିତି କେଉଁ ହିସାବରେ କେଉଁ ପାର୍ଟକୁ ବିଜେଡ଼ି ଦଳର କର୍ମୀ ଏବଂ ପୋଲିସ ମାନେ କେଉଁଭଳି ବ୍ୟବହାର କରୁଛନ୍ତି, ଏକଥା ମଧ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ଓଡ଼ିଶା ପୋଲିସ କେଉଁଭଳି ଭାବେ ମାନବିକ ଅଧିକାରକୁ ହନନ କରାଯାଇଛି ଦିନ ଦ୍ୱିପହରେ।